ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଆମର ଗତ 24 ଘଣ୍ଟା ମଧ୍ୟରେ ଦିନ ତାପମାତ୍ରାର ରେକର୍ଡ଼, ତେବେ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ନୂଆପଡ଼ାଠାରେ 38.2 degree Celsius। ତା ସହିତ ତିନୋଟି ସ୍ଥାନରେ 38 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ରାଜ୍ୟରେ କାଁ ଭାଁ ସ୍ଥାନରେ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ମଧ୍ୟ ହେଇଛି। ତା ସହିତ ଅନୁଗୁଳ ଏବଂ ଅଲଗା ଜିଲ୍ଲା, ଅଲଗା ଜାଗାରେ ମଧ୍ୟ କୁଆପଥର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ମୁରୁଡ଼ାଠାରେ 55 ମିଲିମିଟର, ମୟୂରଭଞ୍ଜ ଜିଲ୍ଲାରେ ବେତନଟୀଠାରେ 50 ମିଲିମିଟର ଆଦି ରେକର୍ଡ଼ କରାଯାଇଛି। ଅଲଗା ସ୍ଥାନମାନଙ୍କରେ ମଧ୍ୟ ରେନଫଲ୍ ରେକର୍ଡ଼ କରାଯାଇଛି। ଯଦି ପୁରା ରାଜ୍ୟ ଦେଖିବା, ତେବେ ଆଇସୋଲେଟେଡ଼ ପ୍ଲେସେସରେ ରେନଫଲ୍ ରେକର୍ଡ଼ କରାଯାଇଛି ବିଜୁଳି ଘଡ଼ଘଡ଼ି ସହିତ। ବଲାଙ୍ଗୀର, ବରଗଡ଼ଠାରେ 38 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ା, ମହିଷାପଟଠାରେ 37.7 degree Celsius record କରାଯାଇଛି ଦିନ ତାପମାତ୍ରା। ତା ସହିତ ଭବାନୀପାଟଣା, ଟିଟିଲାଗଡ଼ରେ ମଧ୍ୟ 37.5 degree Celsius ତାପମାତ୍ରା ରେକର୍ଡ଼ କରାଯାଇଛି। ଭବାନୀପାଟଣାଠାରେ ମ୍ୟାକ୍ସିମମ୍ ଟେମ୍ପରେଚର, ମାନେ ଦିନ ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। ଝାରସୁଗୁଡ଼ାରେ 2.6 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। କିନ୍ତୁ କଟକ, ଭୁବନେଶ୍ୱର ଯଦି ଦେଖିବା, 3.6 ଡିଗ୍ରୀ ସେଲସିୟସ୍ କମ୍ ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। ବର୍ତ୍ତମାନ ଆମର ଯେଉଁ westerly jet, subtropical westerly jet stream ଗୋଟେ ରହିଛି ଆମର ପୂର୍ବ ଭାରତ ଉପରେ, ଯାହାଫଳରେ କି ଆମର ଆକ୍ଟିଭିଟି ରହିଛି। ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଆଉ 7 ଦିନ ପର୍ଯ୍ୟନ୍ତ ମଧ୍ୟ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଭିତରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ, ତା ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାରେ ସ୍କାଟର୍ଡ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଆଦିରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଏବଂ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, ପୁରୀ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ବର୍ଷା, ବିଜୁଳି ଘଡ଼ଘଡ଼ି ଆଉ କୁଆପଥର, ତା ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ। ଆଉ କିଛି କିଛି ଜିଲ୍ଲାରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତାପର ଏହା ସହିତ ମଧ୍ୟ ଆମର ନାଉକାଷ୍ଟ ଇସ୍ୟୁ ହେଉଛି। ପ୍ରତି 3 ଘଣ୍ଟାରେ ଲୋକମାନଙ୍କୁ ଅନୁରୋଧ କି ସେମାନେ ଆମର ନାଉକାଷ୍ଟକୁ ଫଲୋ କରନ୍ତୁ। ପ୍ରତି 3 ଘଣ୍ଟାରେ ଆମେ ଅପଡ଼େଟ୍ ଦେଉଛୁ। ତା ସହିତ ନିଜେ ପ୍ରିକସନ୍ ନିଅନ୍ତୁ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନରୁ, ତା ସହିତ କୁଆପଥର ବର୍ଷାରୁ ନିଜକୁ ସୁରକ୍ଷିତ ରଖନ୍ତୁ। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ ହାଲକା ବର୍ଷା ମୋଷ୍ଟଲି ରହିବ। ଗୋଟେ ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ମଧ୍ୟ ହେଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ବି ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, କୋରାପୁଟ, ମାଲକାନଗିରିଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 18 ତାରିଖ ପାଇଁ ମଧ୍ୟ ବର୍ଷା ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ତା ସହିତ ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ। ଆଉ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ଝଟକା ପବନ ପାଇଁ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। 19 ତାରିଖ ପାଇଁ ମଧ୍ୟ ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନରେ, ଯେମିତିକି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା ପାଇଁ। 20 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ଆମର ପୁରା ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଆଉ ଏବଂ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 21 ତାରିଖ ଆଉ 22 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ଆଉ 21 ତାରିଖରେ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଆଉ ତା ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆମର 22 ତାରିଖ ବେଳକୁ ବର୍ଷା ମୋଷ୍ଟଲି କମିଯିବ, କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଉପକୂଳ ପାଇଁ ଯେଉଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାରେ କି ସ୍କଲି ୱେଦର ରହିବାର ସମ୍ଭାବନା ରହିଛି। ତା ସହିତ ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର ପର ଆୱାର ଆଉ ଝଟକା ରହିବ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ସେଥିପାଇଁ ସମୁଦ୍ରର କଣ୍ଡିସନ୍ ରଫ୍ରୁ ଭେରି ରଫ୍ ରହିବ, ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି ଆମର ଉତ୍ତର ଉପକୂଳ, ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ। ସେଥିପାଇଁ ଫିସରମ୍ୟାନ୍, ମାଛମାରି ଭାଇମାନଙ୍କୁ ଆଡ଼ଭାଇସ୍ କରାଯାଉଛି ଆମର ନର୍ଥ ଓଡ଼ିଶା କୋଷ୍ଟକୁ ନ ଯିବା ପାଇଁ ଆଗାମୀ 24 ଘଣ୍ଟା ମଧ୍ୟରେ। ତା ସହିତ ଆମର ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରାର ପୂର୍ବାନୁମାନ, ତେବେ ଦିନ ତାପମାତ୍ରା ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ ସମୟରେ ଆହୁରି ଫର୍ଦର 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଧନ୍ୟବାଦ।